ଫାଷ୍ଟ ଆପଣ ସୋରୁମ୍ ନାଁଟା କୁହନ୍ତୁ।
Shifting gears.
ଆପଣଙ୍କ ନାଁଟା?
ଅତକା ରଫି।
ସିଫ୍ଟିଂ ଗିୟର୍ସ ଭାଇ, ଆମର କେତେ ଦିନ ହେଇଗଲା?
ସିଫ୍ଟିଂ ଗିୟର୍ସର ହେଇଗଲା 3 ବର୍ଷ ହେଇଗଲା। ଏଠି ପାହାଡ଼ରେ ଆପଣଙ୍କୁ 4 ମାସ ହେବ ଆମକୁ।
ଆଉ ସିଫ୍ଟିଂ ଗିୟର ଲୋକମାନଙ୍କୁ ସବୁ କେଉଁ କେଉଁ ଗାଡ଼ି ଦେଖିବା ପାଇଁ ମିଳିବ?
ସିଫ୍ଟିଂ ଗିୟର୍ସରେ ଆପଣଙ୍କୁ କମର୍ସିଆଲ ଗାଡ଼ି ହେଇଗଲା, ବୋଲେରୋ ହେଇଗଲା, ସ୍କର୍ପିଓ ହେଇଗଲା, ଆପଣଙ୍କର ଇନୋଭା କ୍ରିଷ୍ଟା ହେଇଗଲା, ପ୍ଲସ୍ ପାସେଞ୍ଜର ଗାଡ଼ି ଯେମିତିକି ଆପଣଙ୍କର i20, ବୋଲେରୋ 7 ସିଟର୍, ସବୁ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିବ।
ଆଉ ଲୋକମାନଙ୍କୁ ଆପଣ ସବୁଠୁ ହାଏଷ୍ଟ କେଉଁ ଗାଡ଼ି ବିକ୍ରି କରନ୍ତି?
ଆଜ୍ଞା, ସବୁଠୁ ମ୍ୟାକ୍ସିମମ୍ ସେଲ୍ସ ହେଉଛି ସିଫ୍ଟିଂ ଗିୟର୍ସର ବୋଲେରୋ 9 ସିଟର୍।
ଆଉ 9 ସିଟର ଲୋକମାନେ ଯେଉଁ ଖୋଜୁଛନ୍ତି, ବର୍ତ୍ତମାନ ବନ୍ଦ ହେଇଗଲାଣି। ଆପଣମାନେ ଯେଉଁ ଆଣିକି ଦେଉଛନ୍ତି, ଗାଡ଼ିର କ୍ୱାଲିଟି କଣ୍ଡିସନ୍ ସବୁ କେମିତି ରହୁଛି?
କ୍ୱାଲିଟି ଆମର 100% ଭଲ ରହୁଛି, ଯେଉଁଟାକି ଆମେ ଚେକ୍ କରିକି ଉଠାଉଛୁ ଗାଡ଼ି। ବୋଲେରୋ 9 ସିଟର୍ ବଡି ନ ରଷ୍ଟ ହେଇଥିବା ଗାଡ଼ି ଦରକାର ଆମର ଉଠାଇବା ପାଇଁ। ଆଉ ଆପଣଙ୍କର ଗାଡ଼ି ଅରିଜିନାଲ୍ କଲର୍ରେ ମିଳିବ ମ୍ୟାକ୍ସିମମ୍ ଗାଡ଼ି।
ଏବେ 9 ସିଟର ବୋଲେରୋ କେତେ ଖଣ୍ଡ ଅଛି ଆପଣଙ୍କର?
ଏବେ 9 ସିଟର୍ ବୋଲେରୋ 30-35ଟା ଭଳିଆ ଆଭେଲେବୁଲ୍ ଅଛି ସିଫ୍ଟିଂ ଗିୟର୍ସରେ।
ଲାଟେଷ୍ଟ ଇୟର କେଉଁ ଗାଡ଼ି କେତେ, କେଉଁ ଇୟର ମିଳିବ?
ଲାଟେଷ୍ଟ ଯଦି ଆପଣ 9 ସିଟର୍ ଖୋଜୁଛନ୍ତି ବୋଲେରୋ, ତାହେଲେ ଆପଣଙ୍କୁ 2020ର ମିଳିବ। ଆଉ ଯଦି ଅଦର ବୋଲେରୋ ନ୍ୟୁ ଏସବୁ ଖୋଜୁଛନ୍ତି, N10, N8, ତ 2023-24ର ବି ମିଳିଯିବ ଆପଣଙ୍କୁ।
ଆଉ ଆମ ସବୁଠୁ ବଜେଟ୍ ଭିତରେ 9 ସିଟର ବୋଲେରୋ କେତେ ଟଙ୍କା ଅଛି?
ସବୁଠୁ ବଜେଟ୍ ଭିତରେ 9 ସିଟର୍ ଆପଣଙ୍କୁ 4 ଲକ୍ଷ 30ରେ ଆଭେଲେବୁଲ୍ ହେଇଯିବ।
ଏ ଯେଉଁ ବୋଲେରୋ 9 ସିଟର ଯେଉଁଗୁଡ଼ା, କେମିତି କ'ଣ ଫାଇନାନ୍ସ ହେବ ଏଇଟା?
ବୋଲେରୋ 9 ସିଟର୍ ସବୁ ଗାଡ଼ି ଫାଇନାନ୍ସ ହେବ ଆପଣଙ୍କ। 9 ସିଟର୍ ବୋଲେରୋ ପାଇଁ ଆପଣଙ୍କୁ ଡାଉନ୍ ପେମେଣ୍ଟ ସେଇ 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଲାଗିବ।
କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ହେଉଛି?
ରିଫାଇନାନ୍ସ ପାଇଁ ଆପଣଙ୍କର ସେଇଟା ପ୍ରୋଫାଇଲ୍ ନେଇକି ରହୁଛି। ଯେଉଁଟା ସାଲାରୀ ପ୍ରୋଫାଇଲ୍ ଥାଏ, ତାଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଲାଷ୍ଟ 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟରେ ହେଇଯାଉଛି। ବିଜନେସ୍ ପ୍ରୋଫାଇଲ୍ ହେଲେ GST, IT required ହେଉଛି। ଆଉ ଡ୍ରାଇଭର ପ୍ରୋଫାଇଲ୍ରେ ବି ଆମେ ରିଫାଇନାନ୍ସ କରିପାରିବା।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେବ?
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେବ।
ଆଉ ଆମର ଗୋଟେ କଥା, ଏକ୍ସଚେଞ୍ଜ ଫ୍ୟାସିଲିଟି ଅଛି ଆପଣଙ୍କର?
ଏକ୍ସଚେଞ୍ଜ ଫ୍ୟାସିଲିଟି ଆଭେଲେବୁଲ୍ ଅଛି।
କାଗଜପତ୍ର କଥା କହିବା, ଯେଉଁ ଯେହେତୁ ଏଇଟା କମର୍ସିଆଲ ଗାଡ଼ି ରହୁଛି, ତା ପେପର କଥା ସବୁ କେତେ ଦିନ ଭିତରେ ଲୋକଙ୍କୁ ଅପଡ଼େଟ୍ ହେଇକି ମିଳିବ?
କମର୍ସିଆଲ ଗାଡ଼ି ଆପଣଙ୍କର ପେପର ଓନରସିପ୍ ଟ୍ରାନ୍ସଫର୍ ଆପଣଙ୍କୁ 15 ଦିନରୁ 20 ଦିନର ଟାଇମ୍ ନେବା। ସେଥିରେ ଆମର ଗାଡ଼ି ଯେତେବେଳେ ଡେଲିଭରି ହେଉଛି, ଏଠୁ ଇନ୍ସୁରାନ୍ସ ଫିଟନେସ୍ ସାଙ୍ଗରେ ଗାଡ଼ି ଯାଉଛି, ତ ଗାଡ଼ି ଆପଣଙ୍କର ରୋଡ଼ ଉପରେ ଚାଲିପାରିବ। ଏମିତିଆ ନାହିଁ ଯେ ଗାଡ଼ି ନେବେ, 15-20 ଦିନ ପରେ ବାହାର କରିବେ, ସେମିତିଆ ନାହିଁ। ଗାଡ଼ି ରୋଡ଼ ଉପରେ ଚାଲିବା ପାଇଁ ଆମେ ସବୁ ଜିନିଷ ଅପଡ଼େଟ୍ କରିକି ଦେଉଛୁ। ଓନ୍ଲି ରହୁଛି ଓନରସିପ୍ ଟ୍ରାନ୍ସଫର୍, ଯେଉଁଟାକି 15 ଦିନର ଟାଇମ୍ ଲାଗେ।
ଆଉ ଆପଣ ଲୋକଙ୍କ ଭରସା ଯେଉଁ ରଖୁଛନ୍ତି ୟୁଜ୍ ଗାଡ଼ିରେ, ତା ଉପରେ କେତେ କାମ କରୁଛନ୍ତି?
ସେଇଟା ତ ସବୁଠୁ ମେନ୍ ପଏଣ୍ଟ ହେଲା ସେଇଟା, ଲୋକଙ୍କ ଭରସାଟା ରହିବା। ଭରସା ରହିଲେ ହିଁ ଆଗକୁ ବିଜନେସ୍ ହେବ। ବିଜନେସଟା ଏଇଟା ମ୍ୟାଟର୍ ନାହିଁ, ମେନ୍ ରହିଲା ଆପଣ ଆମଠୁ ଗାଡ଼ି ନେଉଛନ୍ତି ମାନେ ଆପଣଙ୍କ ପାଇଁ ସବୁବେଳେ ଆମେ ଯେମିତିଆ ଠିଆ ହେବା।
ଆଉ ଯଦି ଗାଡ଼ି ଡେଲିଭରି ସମୟରେ ସବୁ କହିବା, କ'ଣ କ'ଣ କରୁଛନ୍ତି ଆପଣ?
ଗାଡ଼ି ଡେଲିଭରି ସମୟରେ ଯେମିତିଆ ଗାଡ଼ି କଷ୍ଟମର କିଏ ଆସିକି ଦେଖିକି ବୁକିଂ କରୁଛନ୍ତି, ତ ତାଙ୍କର ଯାହା ବି ରହୁଛି ନିଡ଼୍, ଆମର ଏଇ କାମ କରିକି ଦିଅନ୍ତୁ, ଏଇ ଜିନିଷ ଲଗେଇକି ଦିଅନ୍ତୁ, ସେସବୁ ଆମେ କରିକି ଦେଉଛୁ ଡେଲିଭରି ସମୟରେ। ତାପରେ ଆପଣଙ୍କର ଗାଡ଼ିର କ୍ଲିନ୍ ହେଇଗଲା, ଡିପ୍ କ୍ଲିନ୍ ହେଇଗଲା, ପଲିସ୍ ହେଇଗଲା, ଫାର୍ଷ୍ଟ ସର୍ଭିସିଂ ହେଇଗଲା, ସବୁ ଜିନିଷ, ଗ୍ରାସ୍ ମ୍ୟାଟିଂ, ନୂଆ ସିଟ୍ କଭର୍, ସେସବୁ ଜିନିଷ ପକେଇକି ଦେଉଛୁ ଡେଲିଭରି ଟାଇମ୍।
ଆଉ ଗୋଟାଏ ଦିନ ଭିତରେ ଏକ୍ସଚେଞ୍ଜ ଯଦି କରିକି ଜଣେ 9 ସିଟର ବୋଲେରୋ ନେବା ପାଇଁ ଚାହିଁବ, ହେଇପାରିବ?
ହଁ, ଗୋଟେ ଦିନ ଭିତରେ ଏକ୍ସଚେଞ୍ଜ ହେଇପାରିବ। ଯଦି ଆପଣ କ୍ୟାସ୍ରେ ନେଉଛନ୍ତି, ତାହେଲେ ଗୋଟେ ଦିନରେ ହେଇଯିବ। ଏକ୍ସଚେଞ୍ଜ କଷ୍ଟ ଯଦି ଗାଡ଼ିର କ୍ୟାସ୍ ପ୍ରାଇସ୍ ଯାଏଁ ରହୁଛି, ତାହେଲେ ଆପଣ ନେଇପାରିବେ।
ଗାଡ଼ିର ଆମର କହିବା, ଗାଡ଼ିରେ ଯେଉଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ଆପଣ କିଛି ୱାରେଣ୍ଟି କରିକା ଦେଉଛନ୍ତି ନା ସେମିତି ଦେଉଛନ୍ତି?
ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ଆମର ବୋଲେରୋ ଗାଡ଼ିରେ ରହୁଛି ୱାରେଣ୍ଟି। ଆପଣଙ୍କର ଇଞ୍ଜିନ୍ ଉପରେ ଗୋଟେ ବର୍ଷର ୱାରେଣ୍ଟି ରହୁଛି, ଗିୟର ବକ୍ସ ଉପରେ ଆପଣଙ୍କର 3 ମାସର ୱାରେଣ୍ଟି ରହୁଛି, ପ୍ଲସ୍ ଇଲେକ୍ଟ୍ରୋନିକ୍ସ ଆଇଟମ୍ ହେଇଗଲା, ଯେଉଁଥିରେ ଆପଣଙ୍କର ଗୋଟେ ମାସର ୱାରେଣ୍ଟି ରହୁଛି।
ଆଉ ଗାଡ଼ିର ଆମର କହିବା, କେତେ ଖଣ୍ଡ ତଥାପି ବୋଲେରୋ ଯିବଣି, କିଛି ଅଛି?
ସେମିତିଆ ତ ଏକ୍ଜାକ୍ଟ ଡାଟା ନାହିଁ, ତଥାପି ଆମର ଯଦି 2024ର କାଉଣ୍ଟ କରିବା, ତାହେଲେ ୱିଥ୍ 100+ ଗାଡ଼ି ବିକି ଦେଇଛୁ।
ସେ ଗାଡ଼ି ବର୍ତ୍ତମାନ ମିଳୁନି, ଆପଣ 100+ ଅଲଗା ଗାଡ଼ି ସେଲ୍?
100+ ଗାଡ଼ି ଅବଭିୟସଲି ବିକ୍ରି ହେଇଛି। ତାର ଡେଲିଭରି ଫଟୋ ବି ପ୍ରୋଭାଇଡ଼ କରିପାରିବା ଆମେ।
ଆଉ ଲୋକମାନେ କେତେ ଭଲ ପାଇବା ଦେଉଛନ୍ତି?
ବହୁତ ଭଲ ରହୁଛି, କଷ୍ଟମର ରେସ୍ପନ୍ସ ରହୁଛି। ଯେଉଁଟାକି ସବୁଠୁ ରେୟାର ଗାଡ଼ି ରହୁଛି 9 ସିଟର୍, ଆମେ ସେଇଥିରେ ଡିଲ୍ କରୁଛୁ, ତ କଷ୍ଟମରଙ୍କ ଭଲ ପାଇବା ବହୁତ ବଢ଼ିଆ ରହୁଛି।
ଆଉ ଦର୍ଶକ ବନ୍ଧୁ ଯେଉଁମାନେ ଦେଖୁଛନ୍ତି, ତାଙ୍କ ପାଇଁ କ'ଣ କହିବା ପାଇଁ ଚାହିଁବେ ସିଫ୍ଟିଂ ଗିୟର ତରଫରୁ?
ସିଫ୍ଟିଂ ଗିୟର ତରଫରୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।